ଆୟୁଷ୍ମାନ ଖୁରାନାଙ୍କ ଫିଲ୍ମ ବଧାଇ ହୋ ବକ୍ସ ଅଫିସରେ ସଫଳତାର ସହ ଆଗେଇ ଚାଲିଛି। ଫିଲ୍ମକୁ ନେଇ ଚର୍ଚ୍ଚା ହେଉଛି। ତେବେ ଏହାଛଡ଼ା ତାଙ୍କର ଅନ୍ୟ ଏକ ଫିଲ୍ମ ଅନ୍ଧାଧୁନ ମଧ୍ୟ ବଡ଼ ପରଦାରେ ପ୍ରଦର୍ଶିତ ହେଉଛି। ଏ ଫିଲ୍ମ ପାଇଁ ମଧ୍ୟ ତାଙ୍କୁ ପ୍ରଚୁର ପ୍ରଶଂସା ମିଳୁଛି। କେବଳ ରିଲ୍ ଲାଇଫ୍ ନୁହେଁ, ରିଅଲ ଲାଇଫ୍ରେ ମଧ୍ୟ ଏମିତି କାମ କରିଛନ୍ତି, ଯାହାକୁ ଜାଣିବା ପରେ ସମସ୍ତେ ଭାବୁକ ହୋଇଉଠୁଛନ୍ତି। ଚଳିତ ବର୍ଷ କରବାଚୌଥ ବ୍ରତ ରଖିଥିଲେ ଆୟୁଷ୍ମାନ ଖୁରାନା। ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଜଣାଇଛନ୍ତି ଆୟୁଷ୍ମାନ। ସେ ଏଥିରେ ଲେଖିଛନ୍ତି, ଏଥର ସେ ବ୍ରତ ରଖିପାରିବେ ନାହିଁ, ତେଣୁ ମୁଁ ଉପବାସ କରିବି ତାର ସ୍ୱାସ୍ଥ୍ୟ ପାଇଁ, ଦୀର୍ଘ ଜୀବନ ପାଇଁ। ତେବେ ଆୟୁଷ୍ମାନଙ୍କ ପତ୍ନୀ ତାହିରା ଏବେ କ୍ୟାନ୍ସର ରୋଗରେ ପୀଡ଼ିତ। ତାଙ୍କୁ ବ୍ରେଷ୍ଟ କ୍ୟାନ୍ସର ହୋଇଥିବା ବେଳେ ସେ ଏଥର କରବାଚୌଥ ବ୍ରତ କରିବା ସମ୍ଭବ ନଥିବା ବେଳେ ଆୟୁଷ୍ମାନ ଖୁରାନା ଏହି ବ୍ରତ ରଖିଥିବା ନିଜ ପୋଷ୍ଟରେ ଲେଖିଛନ୍ତି। ତେବେ ଫିଲ୍ମ ପାଇଁ ସବୁ ପ୍ରକାର କାମ କରୁଥିବା ବେଳେ ଘରେ ଅସୁସ୍ଥ ପତ୍ନୀ ରହିଥିଲେ। ବେଶ୍ ସଂଘର୍ଷମୟ ପରିସ୍ଥିତିର ସମ୍ମୁଖୀନ ହୋଇଥିଲେ ଆୟୁଷ୍ମାନ। ଏବେ ତାଙ୍କ ପତ୍ନୀଙ୍କର ଡାହାଣ ସ୍ତନକୁ ଅସ୍ତ୍ରୋପଚାର କରି କାଢ଼ି ଦିଆଯାଇଛି।